ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ସମସ୍ତେ ଭଲରେ ଥାଅ। ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ତୁମ ପାଖରେ ବହିଟି ଥିବ, ଅଜନ୍ତା ଅକ୍ଷରମାଳା ବହି। ଦେଖ, ଏ ବହିଟି ତୁମମାନଙ୍କ ପାଖରେ ଥିବ। ଏ ବହିଟିକୁ ଖୋଲିବ। ଆମେ ଆଜି ଏଇ ବହିଟିକୁ ପ୍ରଥମେ ଆରମ୍ଭ କରିବା। କ'ଣ ପିଲାମାନେ ଏଥିରେ ଅଛି ଦେଖିବା। ଦେଖ, ପ୍ରଥମେ ବହି ଖୋଲ। ଏଠି ବଡ଼ ଅକ୍ଷରରେ କ'ଣ ଲେଖା ହେଇଛି ପିଲାମାନେ? ଅ ଲେଖା ହେଇଛି। କ'ଣ ଲେଖା ହେଇଛି? ଅ। କ'ଣ ଲେଖା ହେଇଛି? ଅ। ଅ ଲେଖା ହେଲା। ଅ ପାଖରେ ପିଲାମାନେ କ'ଣ ଲେଖା ହେଇଛି ଭଲସେ ଦେଖ। ଅଖ। କ'ଣ ଲେଖା ହେଇଛି? ଅ ଖ। ଦେଖ, ଅରେ ଆସିଲା ଅ ଖ, ଅଖ। ତାପରେ ପିଲାମାନେ ଦେଖ, ଏଠି କ'ଣ ଲେଖା ହେଲା? ଆ। କ'ଣ ଲେଖା ହେଲା? ଆ। ଆମେ ଲେଖିଦେବା ଆ। ଆ ଲେଖିଲେ। ଆରେ କ'ଣ ଶବ୍ଦ ଲେଖିଛି ପିଲାମାନେ ଦେଖ, ୟାକୁ ଚିହ୍ନିଛ? ଇଏ ହେଲେ ଆଇ। ତୁମମାନଙ୍କ ସମସ୍ତଙ୍କର ଆଇ ଥିବ। ଏଇଟା ହେଲା, ଏଇଟା କ'ଣ? ଆର୍ ହେଲା I. I କେମିତି ଲେଖିବା? ଆ ଦୀର୍ଘ ଇ, ଆଇ। ହେଲା କି? ତାପରେ ପିଲାମାନେ ଆମର ଆସିବା ଅ ପରେ କ'ଣ ପିଲାମାନେ ଜାଣିଛ? ହର୍ଷଇ। ହେଲା, ହର୍ଷଇରେ କ'ଣ ଆସୁଛି? ଇଭ। ଇଭ ମାନେ କ'ଣ? ହାତୀ। ୟାକୁ ଦେଖିଛ କେବେ? ୟାକୁ ସମସ୍ତେ ଦେଖିଥିବ। ତାହେଲେ ହର୍ଷଇରେ କ'ଣ? ଇଭ। ତେବେ ଲେଖିବା ଆମେ ହର୍ଷଇ। ହର୍ଷଇରେ ଇଭ। ତାପରେ ଆସିଲା ଦୀର୍ଘଇ। ଦେଖ ପିଲାମାନେ, ଦୀର୍ଘଇ। ଦୀର୍ଘଇରେ କ'ଣ? ଏଠି ଦେଖୁଛ, ଇଏ କିଏ? ଇଏ ହେଉଛନ୍ତି ମହାଦେବ ଶିବ। ୟାଙ୍କୁ ମଧ୍ୟ ଦ୍ୱିତୀୟରେ କୁହାଯାଏ କ'ଣ? ଈଶ। ଦୀର୍ଘଇ ତାଲବେଶ ଈଶ। ଈଶ କହିଲେ ଆମେ ଈଶ୍ୱରଙ୍କୁ ବୁଝିବା ବା ଭଗବାନଙ୍କୁ ବୁଝିବା। ତେବେ ଆମର ଦୀର୍ଘଇରେ ଆସିଲା କ'ଣ? ଇ ସ। ହେଲା ପିଲାମାନେ, ତୁମକୁ ମୁଁ ପ୍ରଥମ କ୍ଲାସରେ ଅ କେମିତି ଲେଖା ହୁଏ ଶିଖେଇଥିଲି। ଏଠି ଆମେ ଦେଖିଦେଲେ ହେଇ ଆ। ଦେଖ, ଏଠି ଦେଖିଦିଅ, ଅ ଲେଖିଥିଲେ ଏମିତି, ଆଟା ହେଲା ଦିଥର ଏମିତି ବୁଲେଇଦେବା, ଦିଟା ବାଡ଼ି ଦେଇଦେଲେ ହେଲା। ଏଇଟା ହେଲା ଅ ଆ। ହର୍ଷ ଏଇଟା ଅତି ସହଜ। ଦିଟା ଶୂନ ଦେଇଦେଲ, ଉପରେ ବୁଲେଇକି ଗୋଟେ ଲାଞ୍ଜ ଟାଣିଦେଲ। ଦୀର୍ଘଟା ମଧ୍ୟ ସେମିତି ସହଜ। ଦିଟା ଶୂନ ଦେଲ, ତା ଉପରେ ବୁଲେଇ ଦେଇକିରି ଗୋଟେ ପୋଡ଼ା ଦେଇଦେବ, ଗୋଟେ ଲାଞ୍ଜ ଟାଣିଦେବ। ହେଇଗଲା ପିଲାମାନେ, ଅ ଆ ହର୍ଷେଇ ଦୀର୍ଘଇ। ଆମର ଏଇ ଯୋଉ ଅକ୍ଷର ଲେଖିଲି, ୟାକୁ ତୁମେ ତୁମ ହସ୍ତାକ୍ଷରରେ ଲେଖିବ। ତାପରେ ଏଇ ଯୋଉ ଶବ୍ଦ ଗୁଡ଼ିକ ଦେଲି, ତମେ ସହଜ ହବ ଚିହ୍ନିବା ପାଇଁ, ଅରେ କ'ଣ ଆସୁଛି, ଆରେ କ'ଣ ଆସୁଛି, ହର୍ଷେଇରେ କ'ଣ ଆସୁଛି, ଦୀର୍ଘଇରେ କ'ଣ ଆସୁଛି। ସେଥିପାଇଁ ତମକୁ ଗୋଟେ ଗୋଟେ ଉଦାହରଣରେ ଦିଆଗଲା। ଅରେ ଆସିଲା ଅଖ, ଆରେ ଆଇ, ହର୍ଷେଇରେ ଇଭ, ଦୀର୍ଘଇରେ ଇସ। ତେଣୁ ଏଇସବୁ ଅକ୍ଷର ଗୁଡ଼ିକୁ, ଏଇସବୁ ଶବ୍ଦ ଗୁଡ଼ିକୁ ନିଜ ଓଡ଼ିଆ ଖାତାରେ ପାଞ୍ଚ ପାଞ୍ଚ ଥର ଲେଖିଦେବ। ଆଉ ଆକୁ ମଧ୍ୟ ତୁମ ହସ୍ତାକ୍ଷରରେ ଆଉ ତୁମ ଖାତାରେ ମଧ୍ୟ ଓଡ଼ିଆ କପିରେ ଭଲସେ ପିଲାମାନେ ଲେଖିଦେବ। ତା ପର କ୍ଲାସରେ ଆମେ ଆଉ ଯାହା ବାକି ବର୍ଣ୍ଣ ସବୁ ରହିଲା, ହର୍ଷଉ ଦୀର୍ଘ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆମେ ପର କ୍ଲାସରେ ପଢ଼ିବା। ତୁମେମାନେ ଏତିକି ଏତିକି ଆଗ ପଢ଼, ଏତିକି ମୁଖସ୍ଥ କର, ଭଲସେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା ପାଇଁ ମଧ୍ୟ ଚେଷ୍ଟା କର। ପିଲାମାନେ, ଭଲସେ ହସ୍ତାକ୍ଷରଟିକୁ ଲେଖିଲେ ଅକ୍ଷରଟି ତୁମର ସୁନ୍ଦର ହେବ। ଆଉ ଗୋଟେ କାମ କରିବ ପିଲାମାନେ, ଏଇ ଯେଉଁ ବହିରେ ଛାଡ଼ିଲି ନା, ଏଠି ଅ ଆରେ ଯେଉଁ ଦେଲି, ଅ ଆ ହର୍ଷେଇ ଦୀର୍ଘଇ ପଢ଼େଇଲି, ସେ ବହିରେ ମଧ୍ୟ କିଛି ଶୂନ୍ୟସ୍ଥାନ ଅଛି ପୂରଣ କରିବା ପାଇଁ। ଶୂନ୍ୟସ୍ଥାନ ନୁହେଁ, ଏଇଟା ଘର ସବୁ କରାହେଇଛି। ସେଇ ଘରେ ସେଇ ଅକ୍ଷର ସବୁ ଲେଖା ହେବ, ଯେଉଁଟାକି ତୁମକୁ ଉଦାହରଣ ଦେଇ ଲେଖା ହେଇଯାଇଛି। ଏଠି ଲେଖା ହେଇଛି ଅ, ତଳେ ସବୁ ଯାକ ଘରେ ଅ ଲେଖିବ। ଆଗ ବିନ୍ଦୁ ଯୋଡ଼ିକି ଅ ଲେଖିବ, ତାପରେ ଘର ସବୁ ଅ ଲେଖିବ। ହେଲା, ସେମିତି ଆ ମଧ୍ୟ ସେମିତି, ଏଠି ଆ ଲେଖିବ, ଆର ବିନ୍ଦୁ ସବୁ ଯୋଡ଼ିକି ଲେଖିଲ, ତାପରେ ଆ ଲେଖିବ। ସେମିତି ହର୍ଷେଇ ଦୀର୍ଘଇ ପର୍ଯ୍ୟନ୍ତ ଲେଖିଦେବ ପିଲାମାନେ। ହେଲା, ସମସ୍ତେ ଭଲରେ ରୁହ। ଆମେ ପୁଣି ପର କ୍ଲାସରେ ଦେଖା ହେବ। ଧନ୍ୟବାଦ ପିଲାମାନେ।